ହଁ, ନିଶ୍ଚିତ ସ୍ୱତଃସିଦ୍ଧ କଥା। ଆମର ରଥ ଗଡ଼ିକି ଆସିଲା ପରେ ନିଶ୍ଚିତ କାଠ, ଯେହେତୁ କାଠ ରଥ ତିଆରି, ଏ ଲୁହା ରଥ ନୁହଁ। ତେଣୁ ଯାହାର ଯେଉଁଠି ଯାହା ତାର ତ୍ରୁଟି ରହିଛି, ଆମର କର୍ତ୍ତବ୍ୟ ହେଲା ଆମେ ତାକୁ ଦେଖିକିରି ବର୍ତ୍ତମାନ କାଲି ଆମେ ତାକୁ ଠିକ୍ କରିଦେବୁ। କରିଲା ପରେ ପୁଣି ଦକ୍ଷିଣ ମୋଡ଼ ହେବ। ଦକ୍ଷିଣ ମୋଡ଼ ପରେ ମଧ୍ୟ ପୁଣି ଆଉ ଥରେ ଦେଖିବୁ ତାକୁ। ଦେଖିଲା ପରେ ପ୍ରଭୁ ଏମିତି ସୁରୁଖୁରୁରେ ଯାତ୍ରା କରିବେ, ସେଥିପାଇଁ ଆମେ ସଚେତନ ଅଛୁ। ସେମିତି କିଛି ନାହିଁ, ଅଖରେ କିଛି ନାହିଁ। ଯେଉଁଠି ଯାହା ଟିକେ ନାକୁ କଣ୍ଟା ଖସି ଆମେ ତାକୁ ବାଡ଼େଇ ଦେବୁ। ଆଉ ଯେଉଁଠି କ୍ଲାମ୍ପ ଦେବା କଥା, ଆମେ ଗୋଟେ କ୍ଲାମ୍ପ ଖାଲି ଲାଗିବ, ଆଉ କିଛି କଥା କିଛି ବେଶୀ ସେ ଅଖ ଦେହରେ ଟିକେ ଗୋଟେ କ୍ଲାମ୍ପ ଲାଗିବ, ଯେଉଁଠି କଣ୍ଟାଟା ଖସି ଯାଉଛି। You clamp ଲାଗିବ। ଅଖ ସେ ଯେଉଁ ପଛପଟ ଅଖଟା, ଆମର ପଛପଟ ଅଖରେ ଗୋଟେ you clamp ଲାଗିବ। ଲାଗିକିରି ସେଟା ସମ୍ପୂର୍ଣ୍ଣ ହେଇଯିବ। ଏମିତି ଯେମିତି ପଇରେ ଯେମିତି you clamp ଲାଗେ, ସେମିତି ଗୋଟେ ଅଖ ଦେହରେ ଲାଗିବ ୟୁ କ୍ଲାମ୍ପଟି। ସିଏ କିଛି ନୁହଁ।